ବିରୋଧୀ ଦଳ ଦାୟିତ୍ୱକୁ ତୁଲାଇବାରେ ବିଜେଡି ଫେଲ୍। ନବୀନଙ୍କ ପାଇଁ ଗୃହରେ ମୁହଁ ଲୁଚାଇଲେ ବିଜେଡି ବିଧାୟକ। ଗୋଟିଏ ବି ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରିଲେନି ବିରୋଧୀ। ଗଣତନ୍ତ୍ରର ଆତ୍ମା କହିଲେ ବିରୋଧୀ ଦଳକୁ ବୁଝାଇଥାଏ, କାରଣ ସରକାରୀ ଦଳର ଭୁଲ ପଦକ୍ଷେପକୁ ରୋକିବା ସହିତ ବାଟ ଭୁଲା ସରକାରକୁ ପଥ ପ୍ରଦର୍ଶନ କରିଥାଏ ବିରୋଧୀ ଦଳ। କିନ୍ତୁ ଓଡ଼ିଶାରେ ଏ କ୍ଷେତ୍ରରେ ବିରୋଧୀ ଦଳ ବିଫଳ ହୋଇଛି। ସପ୍ତଦଶ ବିଧାନସଭାର ପ୍ରଥମ ତଥା ବଜେଟ୍ ଅଧିବେଶନ ବୁଧବାର ସରିଗଲା। ଜୁଲାଇ 22ରୁ ଆରମ୍ଭ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନ କାଳରେ ରାଜ୍ୟରେ ବିରୋଧୀ ଦଳ କିଏ ବୋଲି ଜଣାପଡ଼ିଲା ନାହିଁ, ଯାହାକି ରାଜନୈତିକ ମହଲରେ ଚିନ୍ତାର କାରଣ ହୋଇଛି। ଗୋଟିଏ ହେଲେ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରିଲା ନାହିଁ ବିଜେଡି। ରାଜ୍ୟପାଳ ପୁଅ ମାଡ଼ ମାରିବା ଘଟଣା ହେଉ କି ସୁଭଦ୍ରା ଯୋଜନାରେ ଅବ୍ୟବସ୍ଥା କିମ୍ବା ମାଗଣା ବିଜୁଳି, ସବୁ ପ୍ରସଙ୍ଗ କେବଳ ନାମକୁ ମାତ୍ର ଉଠାଇ ପୁଣି ତୁନି ପଡ଼ିଗଲେ ବିଜେଡି ବିଧାୟକମାନେ। ଦୀର୍ଘ 25 ବର୍ଷ ପରେ ରାଜ୍ୟରେ ବିରୋଧୀ ଦଳ ସଶକ୍ତ ହେବ ବୋଲି ଆଶା କରାଯାଉଥିଲା। ରାଜ୍ୟବାସୀଙ୍କର ଏ ଆଶାରେ ପାଣି ପକାଇ ଦେଇଛି ବିଜେଡି, କାରଣ ବିଜେଡି ବିଧାୟକ ନେତା ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହେବା ସହିତ ବିରୋଧୀ ଦଳ ନେତା ହୋଇଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହେବା ପରେ ଯାହା ଆଶଙ୍କା କରାଯାଉଥିଲା, ତାହା ସତ୍ୟରେ ପରିଣତ ହୋଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଗୃହକୁ ଆସୁନଥିଲେ। ବିରୋଧୀ ଦଳ ନେତା ହେବା ପରେ ପୂର୍ବ ଧାରାକୁ ସେ ବଜାୟ ରଖିଛନ୍ତି, ଯାହାଫଳରେ ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେଡି ବିଧାନସଭାର ଅଧିବେଶନ କାଳରେ ଦିଗହରା ହୋଇପଡ଼ିଛି। ନବୀନ ପଟ୍ଟନାୟକ କେବଳ ଥରେ ଦୁଇଥର ବିଧାନସଭାକୁ ଆସିଥିବା ଦେଖିବାକୁ ମିଳିଥିଲା। ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ସେ ମଧ୍ୟ ଗୃହକୁ ଆସିପାରିନାହାନ୍ତି। ଏପରି ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାରେ ଅଛନ୍ତି। ଉପମୁଖ୍ୟ ସଚେତକ ଡକ୍ଟର ଅରୁଣ ସାହୁ କେବଳ କାମ ଚଳାଉଥିବା ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ସରକାରଙ୍କ କାମକୁ ଯେପରି ସମାଲୋଚନା କରିବା କଥା, ତାହା ଦେଖିବାକୁ ମିଳିଲା ନାହିଁ, କାରଣ 3 ମାସ ତଳେ ବିଜେଡି ସରକାରରେ ଥିଲା। ଯାହା ବି ପ୍ରଶ୍ନ କରିବେ, ସେସବୁର ଦୋଷ ବିଜେଡି ମୁଣ୍ଡ ଉପରକୁ ଯିବ। ତେଣୁ ବିଜେଡି ନିଜ ଦାୟିତ୍ୱକୁ ଭୁଲି ସମ୍ପୂର୍ଣ୍ଣ ଅଧିବେଶନ କାଳରେ ନୀରବ ରହିବାକୁ ଶ୍ରେୟସ୍କର ମନେ କରିଛି। ଅଧିବେଶନର ଦ୍ୱିତୀୟାର୍ଦ୍ଧରେ ବିଧାନସଭାରେ ଯେଉଁ ହଟ୍ଟଗୋଳ ହୋଇଥିଲା, ତାହା ବିଜେଡି ପରିବର୍ତ୍ତେ କଂଗ୍ରେସ କରୁଥିଲା। କଂଗ୍ରେସର ସାରଥୀ ହୋଇ ବିଜେଡିର ରାହୁଲ ଗାନ୍ଧୀଙ୍କ ଓବିସି ପ୍ରସଙ୍ଗକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଏପରିକି କଂଗ୍ରେସର ବିଭିନ୍ନ ପ୍ରସଙ୍ଗରେ କକ୍ଷତ୍ୟାଗ କରୁଥିବା ବେଳେ ବିଜେଡି କୌଣସି ଘୋଷଣା ନ କରି ତାଙ୍କ ପଛେ ପଛେ ଗୃହରୁ ବାହାରି ଯାଉଥିବା ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।